ଆମର ସବୁ ଆୟୋଜନ ହେଇଗଲାଣି, ଅଧେ ଅଧା ଏଠି ବାକି ଅଛି। ମାମା ଯାଇଛନ୍ତି, ଅଧେ ଆୟୋଜନ ହେଇନାହିଁ, ମାନେ ଯାଇଛନ୍ତି ଆଣିତେ। ଆଉ
ଧୂପ ଲଗେଇବୁ।
ଧୂପ ବି ଲଗାନ୍ତି?
ଦେଖି ହାତ ଚେଙ୍କା ନାହିଁ।
ଆମେ ସେଇଟା କହୁନୁ, ପାନି ଖାଉ କି ଖାଉ କି ଖା रहा था।
ଆମ ବେଳେ ବାସ୍ ଖାଲି ନୂଆ ଡ୍ରେସ୍ ପିନ୍ଧ ଆଉ ଖାଅ।
ନା, ଗେଲୁ ନୂଆ ଡ୍ରେସ୍ ପିନ୍ଧେ, ଖାଏ।
ଗୁଡୁ ଦିଦିକି ଏଟା କଳସ ବସେଇଦବା।
ଏଇଠି ହେଲା ମା ପୂଜା କରୁଛି। ମୁଁ ଆଉ ଗୁଡୁଦି ଆମେ ଏଇଠି ହେଲା ଭିଡ଼ିଓ କରୁଛୁ। ଏଇଠି ଗେଲୁଦି ହେଲା ଠିଆ ହେଇଛି।
ଭକ୍ତି ବହୁତ।
ଏଟା କାର ଡ୍ରେସ୍? ସେଇଟା।
ରେଡ଼ି ହେଇଯାଇଛି ବର୍ତ୍ତମାନ କଦଳୀ, ଆପେଲ, ଦହି। ଚାଲ ଭୋଗ ଟିକେ କରିଦିଏ। ଭୋଗଟା ରେଡ଼ି ହେଇନଥିଲା ଯେହେତୁ ମୁଁ ଭୋଗ କରିନଥିଲି। ବର୍ତ୍ତମାନ ଟିକେ ଭୋଗ।
ଷ୍ଟାଇଲ୍ ମାରିବା ପାଇଁ ଏଲୁ ଡାକିଲ। ଗୁଡୁଜି।
ମୁଣ୍ଡରେ ଦିଅନ୍ତି, କାନରେ ଦିଅନ୍ତି।
ମୁଣ୍ଡରେ ଦେଇ।
ବାବୁ, ବାବୁ କାନରେ ଗୋଟେ ଫୁଲ। Cameraman focus.
ଧୂପ ବୁଲେଇକି ଆମ ଚାରିପଟେ ଚିନ୍ତା ମାରି।
ସମସ୍ତେ
ଇନସଲ୍ଟ କଲେ ହବନି।
ସମସ୍ତେ ଏଇଠି ଠାକୁରଙ୍କ ପାଖରେ ଜୁହାର ହୁଅ। ଜୁହାର ହେଇକି ସବୁ ବଡ଼ ଯୋଉମାନେ ଅଛନ୍ତି ସେମାନଙ୍କୁ ସବୁ ଜୁହାର ହୁଅ।
ହେଲୋ ମାଲୋ, ପଳା।
ହଉ ହଉ ହଉ।
ଠାକୁର ଆଉ ମା।
ମାମୁକୁ, ମାଉସୀ କି।
ଇଏ ବି, ଇଏ ବି।
ଏମିତି କଣ ତୁ ଜୁହାର ହଉଛୁ? ଭଲସେ ଜୁହାର ହ।
100 ପ୍ରଣାମ।
ସିଙ୍ଗଲ ହ୍ୟାଣ୍ଡେଡ ଲୋ ବାପ। ଏ ହଁ, ବାପୁନୁ ଦେ 30-40 ଟଙ୍କା।
ମୁଣ୍ଡରେ ତ ଇଚ୍ଛା ହଉଥିଲା ହାତୁଡ଼ି ପିଟି।
ଓହୋ।
ଭୋଗ କରିଦିଏ। ଭୋଗ କରିସାରିଲା ପରେ
ଉଠ, ଠାକୁର ଗୋଳେଇ ଖାଇଦେବେ।
Who is the rocks? Oh yeah. Who is the dog?
ବାବୁ, ବାବୁ, ବାବୁର ହୁଡି ନାହିଁ ବୋଲି ବାବୁ ହୁଡି ଟାଣୁଛି ପଛ ଆଡୁ।
ମୋର ଦେଖ।
ବାବା, ତୁ ଆପଣ ଶିଖେଇଛୁ। ବାବୁ, ଟିକେ ଭୋଗ ନିଅ। ଆ କର, ଆ କର।
ଉପାସ।
ହାତରେ ନିଅନି, ଆ କର।
ବାବୁ ଉପାସ।
ହଁ, ଆଜି।
କୁମାର।
ଆଡ଼େ ବଡ଼ଟେ ଆଣ୍ଟେ କରୁନୁ ମାଲେ, ମୋ ହାତ ଗିଳିଦବ ନା କଣ ଦେଖାଯାଉଛି?
ଚୋରି କରତେ ଯିବ ବୋଧେ ଆଜି।
ଡାକୁ ମଙ୍ଗଳ ସିଂ।
ନିଅ ଆଉ ଟିକେ ବାବୁ ନଉନ। ଆମ ଗୁଡୁ ଦେବୀ କୁଆଡ଼େ ଗଲେ? ଚାଲ ଘରକୁ ଯିବା, ଆସ।
ଗୁମନାମ ହେ କୋଇ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପିଠା ହେବ ଆଉ ଆମର ମଟର ଆଳୁ ତରକାରୀ ହେବ। ଆମର ତ ଜାଣିଛନ୍ତି, ମାନେ ଯେକୌଣସି ପୂଜା ପର୍ବ ହେଲେ, ଅଷ୍ଟମୀ, ମୋତେ ତ ଆଉ କିଛି ପିଠା କରି ଆସେନି। ତ ଏଇଟା ହେଉଛି ମୁଁ ବିରି ଚାଉଳ ବତୁରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଚକୁଳି, ପତଳା ପତଳା ଚକୁଳି ହେବ ଆଉ ମଟର ଆଳୁ ତରକାରୀ ହେବ। ଚାଲନ୍ତୁ, ମୁଁ ଫଟାଫଟ ବନେଇଦିଏ। ତ ଫ୍ରେଣ୍ଡ, ଦେଖନ୍ତୁ, ପିଠା କରା ମୋର ଚାଲିଛି। ମୁଁ କେତେ ପତଳା ପତଳା ପିଠା ପୁରା କରୁଛି। ଏଇ ଗାଙ୍ଗୁଲାଟା ପୁରା ଫୁଲ୍ କରିସାରିଲା ପରେ ତାପରେ ଯାଇକି ଖାଇବାକୁ ଦେବି, ନହେଲେ ଆଉ ଏଇ ଯେଉଁ ଭଳିଆ ପତଳା ହେଇଛି, ଗୋଟେ କଳରେ ଗୋଟେ ପିଠା ହେଇଯିବ। ତ ସମସ୍ତଙ୍କୁ ଖାଇବାକୁ ଦେଲାବେଳେ ମୁଁ କରିକି ଦେଇପାରିବିନି, ସେଥିପାଇଁ ଅବଶ୍ୟ ଟିକେ ନରମିଯିବ। ଦେଖନ୍ତୁ କେତେ ପତଳା ପତଳା ହେଇଛି, ଦେଖିପାରୁଥିବେ। ଆଉ ଏଇଠି ମଟର ଆଳୁ ସିଝା ହେଇକି ରହିଛି, ବଘାରି ନାହିଁ। ଖାଇଦେଲେ ଜାଣିବୁ ଅଧେ ଲୋକ ଖାଇସାରିଲେଣି, ସେଇ ଦୁଇ ଜଣ ମେନ୍।
ତ ଫ୍ରେଣ୍ଡସ୍, କୁଆଡ଼େ ସବୁ ବୁଲିବାକୁ ଯାଇଥିଲେ। ଆମର ଏଠି ତରକାରୀ ବି ମୋର ରେଡ଼ି ହେଇଯାଇଛି, ପିଠା ବି ଏଠି ରେଡ଼ି କରିକି ମୁଁ ରଖିଦେଇଛି। ଆଉ ରାନୁ
କରିଛି।
ତ ଇଏ ଆଉ ବାପୁନୁ ଖାଇସାରିଲେ ଆମର ମାନେ ସମସ୍ତେ ଖାଇସାରିଲେ ବୋଲି ଲାଗିବ ଯେମିତି ଘରର ମାନେ ଚାରି ଭାଗ ଲୋକ ଖାଇସାରିଲେ, କାରଣ ଗିଳିବା ବାଲା ଇଏ ଆଉ ବାପୁନୁ। ବାପୁନୁ ଖାଇକି ଯାଇସାରିଛି। ଆଉ ଇଏ ହେଲା ତାର ବାଢ଼ୁଛି କ'ଣ ଖାଇବ।
ହେଲା ବର୍ତ୍ତମାନ।
ତୁ 10ଟା ଚାମଚ କାହିଁ କରୁଛୁ? ଏଇ ଗୋଟେ ଚାମଚ ଥିଲା, କଲୁନି।
ମୁଁ ହେଟା ତଳେ ପକେଇଛୁ, ହେଟା ମୁଁ ଗଲି।
ତଳେ ଯେମିତି ମାଟିରେ ପଡ଼ିଥିଲା।
ବହଳିଆ କଲୁନି।
ଗୁଡୁ, ସେ ଗୁଡୁ କୁଆଡ଼େ ତାର ଫ୍ରେଣ୍ଡ।
ସେ ନାଚୁଛି ନାଚୁଛି, ମାନେ ସେ ନିଶା ହେଇଯାଇଛି ତାକୁ, ସେ ଦେଶୀ ବିଦେଶୀ ବାଡ଼େଇ ଦେଇଛି ଦିଟା ଏକା ସାଙ୍ଗରେ।
ହଁ।
ଉଡ଼ିବ ଆଜି, ଆଜି ଦେଶୀ ବିଦେଶୀ ସେ ତାର ଉଡ଼ଉଛି ଆଉ ଦେଶୀ।
ଚାଲ ବାବୁ ଶୋଇବ। ତ ଫ୍ରେଣ୍ଡସ୍, ବାବୁର ଏଇ ଡ୍ରେସଟା ତ ଏଥିରେ କମ୍ ବଜେଟରେ ସବୁ ଡ୍ରେସ୍ ଆସିଛି। ଆଉ ଦେଖନ୍ତୁ।
ଗୋଟେ ମା ଅଛି, ଗୋଟେ ମାଉସୀ ଆଣିଛି।
ମୁଁ ଗୋଟେ ମା ଆଣିଛି, ଗୋଟେ ମାଉସୀ ଆଣିଛି ନା, ଆହୁରି ବି ଗୋଟେ ଅଛି ନା ତୋର। ଚାଲ ଶୋଇବ, ଶୋଇବ ଚାଲ।
ମା ତ ଦିଟା ଆଣିଛି, ମାଉସୀ ଗୋଟେ ଆଣିଛି।
ହଁ,